ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଏବଂ ବାଲିଯାତ୍ରା ସମ୍ପର୍କରେ। ଏଇ ଯେଉଁ ବାଲିଯାତ୍ରା ଏବଂ ଉତ୍କଳୀୟ ଯେଉଁ ନୌବାଣିଜ୍ୟ ପରମ୍ପରା, ଏସବୁ ଉତ୍ସବ ଭାବରେ ଏହାକୁ ପାଳନ କରାଯାଏ, ସେ ସମ୍ପର୍କରେ ଆମେ ଜାଣିବା ଯେ ଏଇ ଯେଉଁ ଉତ୍ସବ କାର୍ତ୍ତିକ ପୂର୍ଣ୍ଣିମାରେ ଏ ଯେଉଁ ଉତ୍ସବକୁ ମହାସମାରୋହରେ ପାଳନ କରାଯାଏ। ଆମର ଯେଉଁ ହିନ୍ଦୁ ପରମ୍ପରାରେ ଆମର କାର୍ତ୍ତିକ ମାସ ଏକ ଧର୍ମ ମାସ। ତେଣୁ ଆମର କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ଐତିହ୍ୟ କେବଳ ଓଡ଼ିଶା ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା ହେଉଛି ଆମର ଯେଉଁ ପ୍ରାଚୀନ ଯେଉଁ ଉତ୍କଳୀୟମାନଙ୍କର ସ୍ୱାଭିମାନ ଏବଂ କର୍ମକୁଶଳତାର ଯେଉଁ ତାଙ୍କର ଯେଉଁ କର୍ମକୁଶଳତାର ସ୍ମୃତିକୁ ଯେଉଁ ସ୍ମୃତିଚାରଣର ଇଏ ହେଉଛି ଉତ୍ସବ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାର ଅନ୍ୟ ନାମ ହେଉଛି ରାସ ପୂର୍ଣ୍ଣିମା। ଓଡ଼ିଶାର ଧର୍ମୀୟ ଭାବନା ସହିତ ଏଇ ଯେଉଁ ପର୍ବ ଏଇ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଅନ୍ୟପକ୍ଷରେ ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ ମଧ୍ୟ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅନ୍ୟ କୌଣସି ପର୍ବଠାରୁ ମଧ୍ୟ ସେ କମ୍ ନୁହେଁ। ଗୌରବମୟ ଉତ୍କଳର ଯେଉଁ ପ୍ରାଚୀନ ଇତିହାସ ସହିତ ଓଡ଼ିଶାର ଯେଉଁ ନୌବାଣିଜ୍ୟ କେତେ ମାତ୍ରାରେ ଯେ ଜଡ଼ିତ ଥିଲା, ତାହା କହିବା ମଧ୍ୟ ଅସମ୍ଭବ। ତେବେ ଉଭୟ ଧର୍ମଗତ ତଥା ଆମର ଯେଉଁ ଐତିହାସିକ ଦୃଷ୍ଟିକୋଣରୁ ବିଚାର କଲେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ନୌବାଣିଜ୍ୟ ପରମ୍ପରାର ଯେଉଁ ମୂଲ୍ୟବୋଧ ଏବେ ମଧ୍ୟ ବସା ବାନ୍ଧି ରହିଛି। ତେଣୁ ଓଡ଼ିଆ ଜାତିର ସାମଗ୍ରିକ ମାନସିକତାରେ ଏଇ ଯେଉଁ ବିଶ୍ୱଜନ ବା ଆମର ଯଦି ଓଡ଼ିଆ ମାନସିକତାରେ ଯଦି ଦେଖିବା ଯେ ଆମର ବିଶ୍ୱଜନନୀ ଯେଉଁ କରୁଣାମୟୀ ମା ଦୁର୍ଗାଙ୍କର ଯେଉଁ ଶାରଦୀୟ ବନ୍ଦାପନା ପରେ ପରେ ତାପରେ ଆରମ୍ଭ ହେଲା ଆମର ଚନ୍ଦ୍ର ପୂଜା, ଗଜଲକ୍ଷ୍ମୀ ପୂଜା ଏବଂ ମା କାଳୀଙ୍କର ଆରାଧନା ଅତ୍ୟନ୍ତ ଆଡ଼ମ୍ବର ସହକାରେ ସମ୍ପନ୍ନ କରାଗଲା। ଏହା ପରେ ପରେ ଯେଉଁ ହେମନ୍ତ ପ୍ରକୃତିର ମେଘମୁକ୍ତ ଆକାଶ ତଳେ ଧରତୀରେ ଯେଉଁ ଧରଣୀ ରାଣୀ ପାର୍ବତୀ ନନ୍ଦନ କାର୍ତ୍ତିକେୟଙ୍କର ବନ୍ଦନାରେ ସେ ଆତ୍ମବିଭୋର ହୋଇ ଉଠିଲେ ଏବଂ ଦେବସେନାପତି ଚିରକୁମାର ଏଇ ଯେଉଁ କାର୍ତ୍ତିକେୟଙ୍କର ଆରାଧନା ଏହି ସମୟରେ ବା ଏହି ମାସରେ ସେ ଅଖଣ୍ଡ ଉତ୍ସାହର ସହିତ ପାଳିତ ହେଲା ପୁରପଲ୍ଲୀ ଏବଂ ପାଳିତ ହେଉଛି ପୁରପଲ୍ଲୀରେ। ଏବଂ କାର୍ତ୍ତିକ ମାସରେ ଯେଉଁ ହବିଷ୍ୟ କରୁଥିବା ଯେଉଁ ହବିଷ୍ୟାଳି ମାନେ ହବିଷ୍ୟ ପାଳନ କରି ରାଇ ଦାମୋଦରଙ୍କର ପୂଜା ଅର୍ଚ୍ଚନା କରିବା ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ହବିଷ୍ୟାଳିମାନଙ୍କ ସମେତ ସମଗ୍ର ଜନସାଧାରଣ ସେମାନେ ଡଙ୍ଗା ଭସାଇବାର ବିଧି ମଧ୍ୟ ଆମର ପ୍ରଚଳିତ ରହିଛି। ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ କଦଳୀ ପଟୁଆ ନିର୍ମିତ ଯେଉଁ ଡଙ୍ଗା, କଦଳୀ ସୋଲରେ ନିର୍ମିତ ଯେଉଁ ଡଙ୍ଗା ଭସାଇବାର ନିୟମ ରହିଆସିଛି ଆମର କେଉଁ କାଳରୁ। ତେଣୁ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ ପାହାନ୍ତି ପହରରୁ ଡଙ୍ଗା ଭସାଇବା ଆମର ଏକ ପ୍ରାଚୀନ ପରମ୍ପରା। ତେଣୁ କାର୍ତ୍ତିକ ପୂର୍ଣ୍ଣିମାର ପ୍ରତ୍ୟୁଷରେ ଉତ୍କଳର ପୁରପଲ୍ଲୀରେ ନଦୀ ତଥା ସମୁଦ୍ରର ସ୍ଥାନେ ସ୍ଥାନେ ଯେଉଁ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଗାଁ ପୋଖରୀରେ ମଧ୍ୟ ଅସଂଖ୍ୟ ଆଲୋକ ପ୍ରଜ୍ୱଳିତ ହୋଇଥିବା ଯେଉଁ ସୋଲ, କାଗଜ ଏବଂ ବାହୁଙ୍ଗାର ଡଙ୍ଗା ମଧ୍ୟ ଭସାଯାଇଥାଏ। ଏବଂ ଭୁଆଶୁଣୀ ଠାରୁ ଆରମ୍ଭ କରି ବୁଢ଼ା ବୁଢ଼ୀ ଓ କୁନି କୁନି ପିଲାମାନଙ୍କ ଭିତରେ ଏ ଯେଉଁ କୋଳାହଳମୟ ହୋଇ ଉଠେ ଏଇ ଯେଉଁ ନଦୀ ତଟଦେଶ, ସମୁଦ୍ର ତଟଦେଶ ଏବଂ ନିଜ ବାଡ଼ିର ଗାଡ଼ିଆର ଠାରୁ ଆରମ୍ଭ କରି ନଦୀ ସମୁଦ୍ର ଯାଏ ଏଇ ଯେଉଁ ଦୃଶ୍ୟ ସବୁଠି ଓଡ଼ିଶାରେ ଯେଉଁ ଦେଖାଯାଏ। ଏବଂ ଏହା ଆମର ଯେଉଁ ବୋଇତ ବନ୍ଦାଣର ଇଏ ପରମ୍ପରା ଏବଂ ବୋଇତ ବନ୍ଦାଣର ସେଇ ଯେଉଁ ଗହ ଗହ ମୁହୂର୍ତ୍ତ ପ୍ରତ୍ୟେକ ଶିଶୁର ମାନସ ପଟରେ ଆଙ୍କି ହୋଇ ରହିଯାଏ ଆଜୀବନ। ତେଣୁ ଏଥିରୁ ବାରି ହୋଇପଡ଼େ ଯେ ଉତ୍କଳୀୟମାନେ ସେମାନେ ଧର୍ମପରାୟଣ ଥିଲେ ଏବଂ କାର୍ତ୍ତିକ ମାସ ଏକ ଧର୍ମ ମାସ ହୋଇଥିବାରୁ ଯେଉଁ ହବିଷ୍ୟ ଏବଂ ଶ୍ରାଦ୍ଧ ତର୍ପଣ, ଦୀପଦାନ ପ୍ରଭୃତି ଏଇ ମାସରେ କରାଯାଇଥାଏ। ଏବଂ ଏଇ ମାସର ବିଶେଷ ଯେଉଁ ଆକର୍ଷଣ ହେଉଛି ଏଇ ଯେଉଁ ବୋଇତ ବନ୍ଦାଣ ଉତ୍ସବ। ଏବଂ ବୋଇତ ବନ୍ଦାଣ ଓଡ଼ିଆ ଜାତିର ଏକ ଯେଉଁ ସ୍ମୃତି ପର୍ବ ବା ଏକଦା ଆମର ପ୍ରାଚୀନ ଯେଉଁ କଳିଙ୍ଗ ପୁଅମାନେ ସେମାନେ ସମଗ୍ର ବିଶ୍ୱରେ ସେମାନଙ୍କର ଯେଉଁ ନୌବାଣିଜ୍ୟ କ୍ଷେତ୍ରରେ ସେମାନେ ପ୍ରସିଦ୍ଧି ଲାଭ କରିଥିଲେ। ଏବଂ ଏଇ ଯେଉଁ ମାଟିର ସାଧବ ପୁଅମାନେ ସେମାନେ ସମୁଦ୍ରର ସେପାରି ଯେଉଁ ଦେଶମାନଙ୍କୁ ଧନ ସମ୍ପତ୍ତି, ସମୁଦ୍ର ସେପାରି ଦେଶମାନଙ୍କ ଠାରୁ ଧନ ସମ୍ପତ୍ତି ସେମାନେ ବୋହି ଆଣି ଆମର ଏ ଦେଶକୁ ସେମାନେ ସମୃଦ୍ଧ କରିଥିଲେ। ସେତେବେଳେ କଳିଙ୍ଗର ଯେଉଁ ସାଧବ ପୁଅମାନେ ସେମାନେ ଖୁବ୍ ଦୁଃସାହସିକ ଥିଲେ ଏବଂ ନୌଚାଳନାରେ ସେମାନେ ବହୁତ ଦକ୍ଷ ଥିଲେ। ସେମାନେ ବୋଇତରେ ଯେଉଁ ନୌବାଣିଜ୍ୟ କରୁଥିଲେ, ସୁଦୂର ବର୍ମା, ସିଂହଳ, ଜାଭା, କାମ୍ବୋଡ଼ିଆ, ବୋର୍ନିଓ, ସୁମାତ୍ରା, ବାଲିଦ୍ୱୀପ ଇତ୍ୟାଦି ଦେଶକୁ ଯାଇ ସେମାନେ ବାଣିଜ୍ୟ କରୁଥିଲେ। ଏବଂ ଓଡ଼ିଆ ଯେଉଁ ଜନଜୀବନରେ ସବୁଠାରୁ ଯେଉଁ ହୃଦୟସ୍ପର୍ଶୀ ବା ସ୍ମରଣୀୟ ଦିବସ ହେଉଛି ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା। ଏବଂ ଭଳି ଭଳି ରଙ୍ଗ ବେରଙ୍ଗର ଯେଉଁ ସୋଲ, କଦଳୀ ବାହୁଙ୍ଗାର ଯେଉଁ ଡଙ୍ଗା ଏବଂ କାଠିରେ ଗୁଡ଼ା ହେଇଥିବା ଯେଉଁ ଘିଅ, ଯେଉଁ ତୁଳା ଦୀପ ବା ତୁଳା ସଳିତା ଏବଂ ହାତରେ ପାନପତ୍ର, ଗୁଆ, ଅକ୍ଷତ ଏବଂ ଯେଉଁ ପଞ୍ଚଶସ୍ୟ ଏସବୁ ଧରି ସେମାନେ ମଧ୍ୟ ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ବା ଡଙ୍ଗା ଭସାଇବା ପାଇଁ ସେମାନେ ପ୍ରସ୍ତୁତ ହୁଅନ୍ତି। ଏବଂ ତାପରେ ସେମାନେ ଯେଉଁ କଦଳୀ ବାହୁଙ୍ଗା, ତାପରେ ବିଭିନ୍ନ ଯେଉଁ ସୋଲର ଡଙ୍ଗାରେ ସେମାନେ ସଳିତା ପ୍ରଜ୍ୱଳିତ ହୋଇଥାଏ।
ଏବଂ ଗୁଆ ଅକ୍ଷତ ସହିତ ସେମାନେ ପାନ ଗୁଆ ଅର୍ପଣ କରି ସେମାନେ ପାଣି ଚହଲାଇ ତାପରେ ଡଙ୍ଗା ଭସେଇ ଦିଅନ୍ତି ଏବଂ ହୁଳହୁଳି ଏବଂ ଶଙ୍ଖଧ୍ୱନି ସହ ସେମାନେ ପ୍ରଣାମ କରି ସବୁରି କଣ୍ଠରେ ସେତେବେଳେ ଉଚ୍ଚାରିତ ହୋଇଥାଏ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଏଇ ଧ୍ୱନିରେ ନଦୀ, ନାଳ, ପୋଖରୀ, ସମୁଦ୍ର ଯେଉଁ ଏଇର ତାର ଯେଉଁ ଉପକୂଳ, ସେ ପୂର୍ଣ୍ଣପୀଠମାନଙ୍କରେ ତାହା ମୁଖରିତ ହୋଇଉଠେ। ଏଇ ଯେଉଁ ଆ କା ମା ବଇର ଅର୍ଥ ହେଉଛି ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ। ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ, ଏଇ ଯେଉଁ 4 ମାସ ହେଉଛି ସୂର୍ଯ୍ୟଙ୍କର ଅୟନନ୍ତ କାଳ। ତେଣୁ ଏଇ ଯେଉଁ 4 ମାସରେ ସୂର୍ଯ୍ୟ ଅୟନନ୍ତରେ ଥିବାରୁ ଏହାକୁ ଅୟନନ୍ତ ମାସ କୁହାଯାଏ। ତେଣୁ ନୌବାଣିଜ୍ୟରୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହି ମାସ ଏ ଯେଉଁ ଧର୍ମ ଦୃଷ୍ଟିରୁ ଅତ୍ୟନ୍ତ ଶୁଭପ୍ରଦ ବୋଲି କୁହାଯାଏ। ନୌବାଣିଜ୍ୟ କରିବା ପାଇଁ ଧର୍ମ ଦୃଷ୍ଟିରୁ ଏଇ ଯେଉଁ ମାସ ଅତ୍ୟନ୍ତ ଶୁଭପ୍ରଦ। ଧର୍ମ ଭାବନାକୁ ବାଦ ଦେଲେ ଐତିହାସିକ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ଏହି ମାସର। ଏବଂ ଆମର କାରଣ ଆମର ଯେଉଁ ନୌବାଣିଜ୍ୟର ଯେଉଁ ଉଜ୍ଜଳମୟ ଗରିମାମୟ ଇତିହାସ ଏଇ ଯେଉଁ 4 ମାସ ସହିତ ଜଡ଼ିତ ହୋଇ ରହିଛି ଆମର ଇତିହାସରେ। ଯେଉଁ ଆମର ଏଇ ଯେଉଁ କାର୍ତ୍ତିକ ମାସ ପ୍ରତ୍ୟୁଷରୁ, କାର୍ତ୍ତିକ ମାସର ପ୍ରତ୍ୟୁଷରୁ କଳିଙ୍ଗର ଯେଉଁ ସାଧବ ପୁଅମାନେ ସେମାନେ ପାଲଟଣା ବୋଇତମାନଙ୍କରେ ସ୍ୱଦେଶୀ ରେଶମ ପାଟ, ସୂକ୍ଷ୍ମ ବସ୍ତ୍ର, ବିଭିନ୍ନ ସୁଗନ୍ଧ ଦ୍ରବ୍ୟ, ତା ସହିତ କାରିଗରୀ ଶିଳ୍ପ, ହୀରା, ନୀଳା, ମୋତି ନେଇ ସେମାନେ ଜାଭା, ସୁମାତ୍ରା, ବର୍ଣ୍ଣିଓ ଏଇସବୁ ବାଲି ଦ୍ୱୀପକୁ ସେମାନେ ଯାତ୍ରା କରୁଥିଲେ ଏବଂ ସେଇ ସବୁ ଦେଶମାନଙ୍କରେ ଏଇସବୁ ସାମଗ୍ରୀକୁ ସେମାନେ ବିକ୍ରି କରି ସେମାନେ ସ୍ୱଦେଶ ଅଭିମୁଖେ ଫେରୁଥିଲେ ଏବଂ ଅଜସ୍ର ଧନ ସମ୍ପଦ ଧରି ସେମାନେ ବାହୁଡ଼ି ଆସୁଥିଲେ। ତେବେ କାର୍ତ୍ତିକ ପୂର୍ଣ୍ଣିମା ସହିତ ଏଇ ଯେଉଁ ନୌବାଣିଜ୍ୟ ସମ୍ପର୍କରୁ ବିଚାର କଲେ ଜଣାଯାଏ ଯେ ଭୌଗୋଳିକ ଦୃଷ୍ଟିକୋଣରୁ ବର୍ଷର ଏହି ସମୟରେ ସାଧାରଣତଃ ଉତ୍ତର ଦିଗରୁ ପବନ ବହେ। ଉତ୍ତର ଦିଗରୁ ସେହି ସମୟରେ ପବନ ବହେ, ଯାହାଫଳରେ କି ପାଲଟଣା ବୋଇତ ଗୁଡ଼ିକ ସେମାନେ ବିନା ବାଧାବିଘ୍ନରେ ସେ ଦରିଆ ପାର ହୋଇ ସେ ସମସ୍ତ ଦ୍ୱୀପମାନଙ୍କୁ ସେମାନେ ଯାତ୍ରା କରିପାରନ୍ତି ସହଯୋଗରେ। ତାପରେ ପୁଣି ଯେତେବେଳେ ସେମାନେ ବେପାର କରି ବେପାର ଶେଷ ବେଳକୁ, ସେତେବେଳକୁ ଆଷାଢ଼ ମାସରେ ସେମାନେ ଦକ୍ଷିଣ ଦିଗରୁ ଯେଉଁ ପ୍ରବାହିତ ଅନୁକୂଳ ବାୟୁ ଫଳରେ ସେମାନଙ୍କର ବୋଇତ ଗୁଡ଼ିକ ମଧ୍ୟ ସୁରୁଖୁରୁରେ ସେସବୁ ବାହୁଡ଼ି ଆସେ। ତେଣୁ ବୋଇତ ଭସାଣ ବେଳେ ସମସ୍ତଙ୍କର ମୁଖରେ ସେଇ ଯେଉଁ କଥା ଉଚ୍ଚାରିତ ହୁଏ, ଆ କା ମା ବଇ କିମ୍ବା ଆ କା ମା ଭଇ। ଏଠାରେ ଯେଉଁ ଆର ଅର୍ଥ ହେଉଛି କ'ଣ ନା ଆଷାଢ଼, ଆଉ କାର ଅର୍ଥ ହେଉଛି କାର୍ତ୍ତିକ, ଆଉ ମା ଭଇ ହେଉଛି କ'ଣ ନା ଭୟ, ଭୟ ନାହିଁ ବା ନାହିଁ ଭୟ। ତେଣୁ ଆଷାଢ଼ ମାସ, ଏ ଯେଉଁ ଆଷାଢ଼ ମାସ ସେ ହେଉଛି ବର୍ଷା କାଳ। ତେଣୁ ଏହି ସମୟରେ ଯେଉଁ ନଦୀ ନାଳ ଜଳପୂର୍ଣ୍ଣ ହୋଇ ରହିଥିବାରୁ ଓଡ଼ିଶାର ସବୁଆଡ଼େ ଯେଉଁ ନୌବାଣିଜ୍ୟ କରିବା ପାଇଁ ତା ସୁବିଧା ହୁଏ। ଯେଉଁ ନୌଯାତ୍ରା କରିବା ପାଇଁ ଯେଉଁ ତାଙ୍କର ଯେଉଁ ଦ୍ରବ୍ୟ ଗୁଡ଼ିକ ଓଡ଼ିଶାରୁ ଯେଉଁ ସଂଗ୍ରହ କରିବେ, ସେଇଟା ସୁବିଧା ହୁଏ। ତେଣୁ ସାଧବ ପୁଅମାନେ ସେହି ସମୟରେ ଯେଉଁ ଗାଁ ଗଣ୍ଡା, ସହର ବଜାରରୁ ତାଙ୍କର ପଣ୍ୟଦ୍ରବ୍ୟ ସେମାନେ ସଂଗ୍ରହ କରି କାର୍ତ୍ତିକ ମାସ ଠାରୁ ବାଣିଜ୍ୟ ପସରା ଧରି ସେମାନେ ବିଦେଶକୁ ସେ ନୌଯାତ୍ରା ଆରମ୍ଭ କରୁଥିଲେ। ତେଣୁ ଯେଉଁ ସାଧବ ପୁଅମାନେ ଓଡ଼ିଶାର ଯେଉଁ ପ୍ରାଚୀନ ରାଜଧାନୀ କଟକରୁ ସେମାନେ ସେମାନଙ୍କର ଜଳଯାତ୍ରା ଆରମ୍ଭ କରୁଥିଲେ। ତେଣୁ ଆମର ଯଦି ଦେଖିବା, ଆମର ଉତ୍କଳର ଯେଉଁ ତପୋଇ ବା ଖୁଦୁରୁକୁଣୀ ଓଷା ପରମ୍ପରା ଆମ ଓଡ଼ିଶାରେ ମଧ୍ୟ ରହିଆସିଛି। ଏହା ଏକ ଯୁଗ ସଂସ୍କୃତି ଏବଂ ସାଧବ ଘରର ଯେଉଁ ଝିଅକୁ ନେଇ ଏଇ ଯେଉଁ ଆଖ୍ୟାୟିକାଟି ଗଢ଼ି ଉଠିଛି, ଏହା ମୂଳରେ ରହିଛି ଆମର ଏଇ ଯେଉଁ ନୌ ବାଣିଜ୍ୟ ପରମ୍ପରାକୁ ଆହ୍ୱାନ କରିବା। ଏବଂ ଆମର ଯେଉଁ ସାଧବ ପୁଅମାନେ ଓଡ଼ିଶାର ପ୍ରାଚୀନ ରାଜଧାନୀ ଏଇ ଯେଉଁ କଟକ ଠାରୁ ସେମାନଙ୍କର ବିଦେଶରୁ ସେମାନେ ଯାଉଥିଲେ, ତାଙ୍କର ଯେଉଁ ବୋଇତ ନେଇ ସେମାନେ ଯାଉଥିଲେ। କଟକ ଠାରୁ ସେମାନେ ଜଳଯାତ୍ରା ଆରମ୍ଭ କରୁଥିଲେ ଏବଂ ସାଧବ ପୁଅମାନେ ସେମାନେ ଯେଉଁ ବିଦେଶରେ ସେମାନେ ମାସ ମାସ ଧରି ରହୁଥିବା ବେଳେ ଯେଉଁ ସାଧବ ନାରୀମାନେ ସେମାନେ ଯେଉଁ ଧର୍ମ ଅର୍ଜନ ଏବଂ ପୁଣ୍ୟ ଅର୍ଜନ କରି ତାଙ୍କର ଯେଉଁ ପୁଅ, ଭାଇ, ସ୍ୱାମୀର ମଙ୍ଗଳ ମନାସୁଥିଲେ। ଏବଂ ସାଧବ ପୁଅମାନେ ସେମାନେ ବଡ଼ ବଡ଼ ଡଙ୍ଗାରେ ଓଡ଼ିଶାରୁ ହାତୀଦାନ୍ତ, ଚାନ୍ଦୁଆ ଏବଂ ତାରକସି ଗହଣା, ହୀରା, ସୂକ୍ଷ୍ମ ବସ୍ତ୍ର ଆଦି ନେଇ ସେମାନେ ବାଲି, ଜାଭା, ସୁମାତ୍ରା, ଇଣ୍ଡୋନେସିଆ, ଶ୍ରୀଲଙ୍କା, ସିଂହଳ ଆଦି ଦେଶମାନଙ୍କୁ ଯାତ୍ରା କରୁଥିଲେ ଏବଂ ବାଲି ଦ୍ୱୀପକୁ ଯାତ୍ରା କରୁଥିବାରୁ ଏହାକୁ ବାଲିଯାତ୍ରା ନାମକରଣ କରାଯାଉଛି। ଆମର ଓଡ଼ିଶାର କଟକ ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ, ପାରାଦ୍ୱୀପରେ ମଧ୍ୟ ହେଉଛି ବାଲିଯାତ୍ରା। ଏଇ ଯେଉଁ ସେଇ ଯେଉଁ ସେଇଥିପାଇଁ ବାଲି ଦ୍ୱୀପକୁ ଯାତ୍ରା କରୁଥିବାରୁ ଏଇ ଯେଉଁ ଯାତ୍ରାଟିର ନାମ ସେଇଥିପାଇଁ ବାଲିଯାତ୍ରା ନାମକରଣ କରାଯାଇଛି। ଆମର ଉତ୍କଳୀୟ ଯେଉଁ ଉତ୍କଳ ନୌ ବାଣିଜ୍ୟ ପରମ୍ପରା ବିଷୟ ଅନେକ ଧର୍ମଗ୍ରନ୍ଥରେ ମଧ୍ୟ ବର୍ଣ୍ଣିତ ହୋଇଛି। ଆମର ଚୀନ ପରିବ୍ରାଜକ ହୁଏଂସା କିମ୍ବା ମେଗାସ୍ଥାନିସଙ୍କର ତାଙ୍କର ବର୍ଣ୍ଣନା କିମ୍ବା ଭୁବନେଶ୍ୱରର ଯେଉଁ ବୈତାଳ ମନ୍ଦିର, ତାପରେ କୋଣାର୍କର ଯେଉଁ ସୂର୍ଯ୍ୟ ମନ୍ଦିରର ଗାତ୍ରରେ ମଧ୍ୟ ସେ ବୋଇତର ଚିତ୍ର ମଧ୍ୟ ଦେଖିବାକୁ ମିଳେ। ତେଣୁ ଆମର ଶାମ୍ବ ପୁରାଣରେ ମଧ୍ୟ ଆମର ଉତ୍କଳର ଯେଉଁ ନୌବାଣିଜ୍ୟ ବିଷୟ ମଧ୍ୟ ସେଥିରେ ବର୍ଣ୍ଣନା ରହିଛି। ତାପରେ ଆମର ଯେଉଁ ବୈଷ୍ଣବ ଧର୍ମର ପ୍ରଚାରକ ଯେଉଁ ଶ୍ରୀ ଚୈତନ୍ୟ ମହାପ୍ରଭୁ, ସେ ଯେତେବେଳେ ଶ୍ରୀକ୍ଷେତ୍ର ଆଗମନ କରୁଥିଲେ, ସେ ସେତେବେଳେ ସେ ଚାଲି ଚାଲି ସେ ପୁରୀ ଯାତ୍ରା କରୁଥିଲେ। ସେଇଟା ହେଉଛି 1509 ମସିହା। 1509 ମସିହାରେ ସେ ତାଙ୍କର ଭକ୍ତମାନଙ୍କ ସହିତ ସେ ଶ୍ରୀକ୍ଷେତ୍ର ପୁରୀକୁ ଆଗମନ କରିଥିଲେ ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେ ଡଙ୍ଗାରେ ଯେଉଁ ମହାନଦୀ ପାର ହୋଇ ସେ କଟକର ଗଡ଼ଗଡ଼ିଆ ଘାଟରେ ସେଇଠାରେ ପଦାର୍ପଣ କରିଥିଲେ। ଏବଂ ସେଇ ଘାଟରେ ସେ ତାଙ୍କର ଯେଉଁ ସ୍ମୃତିଚାରଣ ପାଇଁ ମଧ୍ୟ ବାଲିଯାତ୍ରା ସେଇଥିପାଇଁ ଅନୁଷ୍ଠିତ ହେଉଛି ବୋଲି କୁହାଯାଏ। ବାଲିଯାତ୍ରା ହେଉଛି ଓଡ଼ିଶାର ଏକ ବିଶିଷ୍ଟ ପର୍ବ। ପ୍ରତିବର୍ଷ ଏହା ପାଳିତ ହୁଏ ଏବଂ ଆମର ଯେଉଁ ହଜାର ହଜାର ନର ନାରୀ ଏଇ ଯେଉଁ ଯାତ୍ରାରେ ସେମାନେ ଅଂଶଗ୍ରହଣ କରି ସେମାନେ ଆନନ୍ଦ ଅନୁଭବ କରନ୍ତି। ବାରବାଟୀ କିଲା ପଡ଼ିଆରେ, ଯେଉଁ ବାରବାଟୀ, ଆମର କଟକର ଯେଉଁ ବାରବାଟୀ କିଲା ପଡ଼ିଆର ଗଡ଼ଗଡ଼ିଆ ଘାଟ ନିକଟରେ ଏଇ ଯେଉଁ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏବଂ ଚୈତନ୍ୟ ଦେବ ସେଇ ଯେଉଁ ଘାଟ ପାରି ହୋଇ, ମହାନଦୀ ପାର ହୋଇ ସେଇ ଯେଉଁ ବାଲିରେ ଗଡ଼ି ଗଡ଼ି ଯାଉଥିବାରୁ ସେଇ ଯେଉଁ ସ୍ଥାନଟିକୁ ଗଡ଼ଗଡ଼ିଆ ଘାଟ ବୋଲି କୁହାଯାଉଛି। ଏବଂ କର୍ପୂର ଉଡ଼ିଯାଇଛି, କିନ୍ତୁ ତାର କନା ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ଆଉ ଏକ କିମ୍ବଦନ୍ତୀ ଅନୁଯାୟୀ ଆମର ଓଡ଼ିଶାର ତତ୍କାଳୀନ ଯେଉଁ ମହାରାଜା ଥିଲେ ପୁରୁଷୋତ୍ତମ ଦେବ, ସେ ଯେତେବେଳେ କାଞ୍ଚି ବିଜୟ ପରେ କାଞ୍ଚି ରାଜକନ୍ୟା ପଦ୍ମାବତୀଙ୍କୁ ସେ ଏକ ଚଣ୍ଡାଳ ହସ୍ତରେ ଅର୍ପଣ କରିବା ପାଇଁ ସଂକଳ୍ପ କରିଥିଲେ। ମାତ୍ର ପୁରୁଷୋତ୍ତମ ଦେବଙ୍କର ଯେଉଁ ଚତୁର ମନ୍ତ୍ରୀ, ସେ ପଦ୍ମାବତୀଙ୍କୁ କଟକ ଆଣି ଏଇ ଯେଉଁ ବାରବାଟୀ ଦୁର୍ଗରେ ତାଙ୍କୁ ରଖିଥିଲେ। ଏବଂ ରଥଯାତ୍ରା ସମୟରେ ଯେତେବେଳେ ପୁରୁଷୋତ୍ତମ ଦେବ ଛେରା ପହଁରା କରିବା ସମୟରେ ଯେଉଁ ଚଣ୍ଡାଳ କାର୍ଯ୍ୟ କରୁଥିଲେ, ସେଇ ଯେଉଁ ଚଣ୍ଡାଳ କାର୍ଯ୍ୟ କରିବା ସମୟରେ ଏଇ ଯେଉଁ ମନ୍ତ୍ରୀ ପଦ୍ମାବତୀଙ୍କୁ ଆଣି ତାଙ୍କୁ ସମର୍ପଣ କରିଥିଲେ। ଏଥିରେ ପୁରୁଷୋତ୍ତମ ଦେବ ଖୁସି ହୋଇ ମନ୍ତ୍ରୀଙ୍କୁ ସେ ଯେଉଁ ବାରବାଟୀ ବା ମହାନଦୀର ଅପର ପାର୍ଶ୍ୱରେ ଥିବା କିଛି ଜମି ତାଙ୍କୁ ପ୍ରଦାନ କରିଥିଲେ। ତେଣୁ ପଦ୍ମାବତୀ କଟକ ଆସି ସେଇ ମହାନଦୀରେ ମଧ୍ୟ ସେ ନୌଯାତ୍ରା କରିଥିଲେ। ଏବଂ ସେଇଦିନଠାରୁ ଏଇ ଯେଉଁ ମହାନଦୀର ସେଇ ଯେଉଁ ବାଲିପଠାରେ ଯେଉଁ ବାଲିଯାତ୍ରା, ବାଲିବନ୍ଧ ଯାତ୍ରା ସେ ଅନୁଷ୍ଠିତ ହେଲା ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ବାଲିଯାତ୍ରା ନାମକରଣ କରାଗଲା। ଏବଂ ଏ ମନ୍ତ୍ରୀଙ୍କର ଯେଉଁ ବୁଦ୍ଧି କୌଶଳ ଏବଂ କାର୍ଯ୍ୟଦକ୍ଷତା ଦେଖି ପଦ୍ମାବତୀ ସେ ଅତିଶୟ ପ୍ରୀତ ହୋଇ ତାକୁ ଧର୍ମ ପିତା ରୂପରେ ମଧ୍ୟ ତାକୁ ଗ୍ରହଣ କରିଥିଲେ। ତେଣୁ ଏଇଭଳି ଭାବରେ ଆମର ଯେଉଁ ଅତୀତର ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଏବଂ ଯେଉଁ ବାଲିଯାତ୍ରା, ଏ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।